ମଞ୍ଚ ଉପରେ ମୋ ପଞ୍ଜାବୀ ଖୋଲି ଯାଇଥିଲା, ସତରେ ସିରିୟସଲି ଖୋଲି ଯାଇଥିଲା। ସେ ଗୋଟେ ଟ୍ରାଉଜର ପଞ୍ଜାବୀ, ଗୋଟେ ବାହାଘର ସିନ୍ ଥିଲା, ମୁଁ ଭଉଣୀକି ବିଦା କରୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସାଙ୍ଗେ ସାଙ୍ଗେ ଚେଞ୍ଜ କରି ଯିବାକୁ ପଡିବ। ସେ ସମୟରେ ମୁଁ ଯାତ୍ରା ନୂଆ। ମାମା ଛାତିରୁ କ୍ଷୀର ନିଗାଡି ଯୋଉ ମା ବର୍ଷ ବର୍ଷ ଧରି ତା ପିଲାଟାକୁ କୋଳେଇ କାଖେଇ ବଡ କରିଥାଏ, ସେଇ ପିଲାଟି ବଡ ହେଇ ବାହା ହେଇ ସାରିବା ପରେ ସେଇ ବାସର ରାତିରେ ସେଇ ଗୋଟେ ଗ୍ଲାସ କ୍ଷୀର ପିଇ ସାରିବା ପରେ ପିଲାଟି ତା ମାକୁ କାହିଁକି ଭୁଲିଯାଏ ମାମା? କାଳେ ମୁଁ ମୋ ମାକୁ ଭୁଲିଯିବି, କେବଳ ସେଇ ଭୟରେ ମାମା ସେଦିନ ସୁଲେଖା ହାତରୁ ମୁଁ କ୍ଷୀର ଗ୍ଲାସ ପିଇ ନଥିଲି। ଆମେ ଦେଖୁଛନ୍ତି ବୋଲି ସେମାନେ ଆମକୁ ଦେଖାଉଛନ୍ତି। ଆମେ ଯଦି ଦେଖିବାନି, ସେମାନେ କାହିଁକି ଦେଖିବେ? ଆମେ ଯଦି ବିରୋଧ କରିବା, କାହିଁକି ଆମେ ବିରୋଧ ନ କରିବା କୁହନ୍ତୁ? ନମସ୍କାର ସମସ୍ତଙ୍କୁ, ମୋର କୁମ୍ଭମେଳାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ଇଚ୍ଛା ଥାଏ, ପ୍ରତି ଯାତ୍ରା କଳାକାର ମାନଙ୍କର ନୁହଁ, ପ୍ରତି ଦର୍ଶକ ମାନଙ୍କର ଇଚ୍ଛା ଥାଏ ଏଇ କୁମ୍ଭମେଳାରେ ନାଟକ ଦେଖିବା ପାଇଁ। ପ୍ରତି କଳାକାର ମାନଙ୍କର ବି ଇଚ୍ଛା ଥାଏ କୁମ୍ଭମେଳାରେ ନାଟକ ପରିଦର୍ଶନ ମାନେ ପ୍ରଦର୍ଶିତ କରିବା ପାଇଁ। ଯାଉ ଖୁସିର କଥା, ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ କୁମ୍ଭମେଳା ଅନୁଷ୍ଠିତ ହେଇଛି। ଆଉ ଆମ ଯାତ୍ରା ଦୁର୍ଗା ମନ୍ଦିରର ଏ ବର୍ଷ ନାଟକ ଡିଏସପି ଦୁର୍ଗା ନାଟକଟି ବହୁତ ଭଲ ହେଇଛି। ଦର୍ଶକମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ଆଉ ଖାଲି ଆମ ପାର୍ଟି ନୁହଁ, ପ୍ରତ୍ୟେକଟି ଅନୁଷ୍ଠାନରେ ପ୍ରତ୍ୟେକଟି ନାଟକ, କାହିଁକିନା ପ୍ରତି ଅନୁଷ୍ଠାନ ଗୋଟିଏ ନାଟକକୁ ଅସ୍ତ୍ର କରିକି ଖଣ୍ଡଗିରି କୁମ୍ଭମେଳା ଲଢେଇ କରୁଛନ୍ତି। ବାସ୍, କିଏ କେତେ ଆଗକୁ ଯିବ, କିଏ କେତେ ପଛରେ ରହିବ, ନିଶ୍ଚିତ ଦର୍ଶକମାନେ ନାଟକ ସରିଲା ପରେ ତାଙ୍କ ମତାମତ ଦେବେ।
ଜୁନିୟର ବାବୁସାନ ଚରିତ୍ରକୁ ନେଇ କଣ କହିବେ? ଏଥିରେ କଣ ଅଛି?
ନା, ଚରିତ୍ର ବହୁତ ଖୁସି ଅଛି। ଚରିତ୍ର ଏଇଥିପାଇଁ ଖୁସି ଅଛି ଯେ ଆଜିକାଲିକା କାହାଣୀ, ଯୋଉଟା କି ଗୋଟେ ପିଲାଟେ ଡିଏସପି ର ପୁଅ ମୁଁ ହେଇଛି, ତା ମାକୁ ସେ ଏତେ ଭଲ ପାଉଛି ଯେ ବାହା ହେଲା ପରେ ମଧ୍ୟ ତା ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖୁନି। କାହିଁକି ରଖୁନି, ଯେତେବେଳେ ତା ମା ତାକୁ ପଚାରୁଛି, ସେଇଠୁ ସେ କହୁଛି, ମାମା ଛାତିରୁ କ୍ଷୀର ନିଗାଡି ଯୋଉ ମା ବର୍ଷ ବର୍ଷ ଧରି ତା ପିଲାଟାକୁ କୋଳେଇ କାଖେଇ ବଡ କରିଥାଏ, ସେଇ ପିଲାଟି ବଡ ହେଇ ବାହା ହେଇ ସାରିବା ପରେ ସେଇ ବାସର ରାତିରେ ଗୋଟେ ଗ୍ଲାସ, ସେଇ ଗୋଟେ ଗ୍ଲାସ କ୍ଷୀର ପିଇ ସାରିବା ପରେ ପିଲାଟି ତା ମାକୁ କାହିଁକି ଭୁଲିଯାଏ ମାମା, କାହିଁକି ଭୁଲିଯାଏ? କାଳେ ମୁଁ ମୋ ମାକୁ ଭୁଲିଯିବି, କେବଳ ସେଇ ଭୟରେ ମାମା, କେବଳ ସେଇ ଭୟରେ ସେଦିନ ସୁଲେଖା ହାତରୁ ମୁଁ କ୍ଷୀର ଗ୍ଲାସ ପିଇ ନଥିଲି। ଏମିତି ଗୋଟେ ଚରିତ୍ର ବାସ୍ତବ ଜୀବନରେ ବି ଏମିତି ବି ହଉଛି, କାହିଁକିନା ବାହାଘର ପୂର୍ବରୁ ପିଲାମାନଙ୍କର ଗୋଟାଏ ରୂପ, ବାହା ହେଇ ସାରିଲା ପରେ ଆଉ ଗୋଟେ ରୂପ ବଦଳି ଯାଉଛି। ସ୍ତ୍ରୀ କଥାରେ ପଡିକି ନିଜ ବାପା ମାଙ୍କୁ ଅଣଦେଖା କରୁଛନ୍ତି। ଏଇ ନାଟକରେ ବହୁତ କିଛି ଶିଖିବାକୁ ମିଳିବ। ଆଉ ପର ମୁହୂର୍ତ୍ତରେ କଣ କଣ ଘଟୁଛି, ଦର୍ଶକମାନେ ନିଶ୍ଚିତ ନାଟକ ଦେଖିଲେ ଜାଣିପାରିବେ।
ଦୁର୍ଗା ମନ୍ଦିର ନୂଆ ଅନୁଷ୍ଠାନରେ 2 ବର୍ଷର ଇଏ ପଡିଛି, ତାକୁ ନେଇକି ଆପଣ ମଧ୍ୟ ଆସିଛନ୍ତି, ଆପଣ ପୁରା ଟିମ୍ କେତେ ଉତ୍ସାହ?
ନାଇଁ, ବହୁତ ଭଲ। ମାନେ ଯାତ୍ରା ଦୁର୍ଗା ମନ୍ଦିର ପ୍ରଥମ ଥର କରି, ମାନେ ଏଇ 2 ବର୍ଷ ହବ ଜଷ୍ଟ ରିଲିଜ ହେଇଛି, କିନ୍ତୁ ଯାତ୍ରା ଦୁର୍ଗା ମନ୍ଦିରର ଆମର ସବୁ ଟିମ୍, ଆମ ମାଲିକ ବହୁତ ଭଲ। ଆଉ ଯେହେତୁ ଆମ ଘର ଯାଜପୁର, ଆମ ଘର ପାଖରେ ମାଲିକ ଘର, କଥା କାଟି ପାରିଲିନି। ଆକ୍ଚୁଆଲି ମୁଁ ପ୍ରଥମ ବର୍ଷରୁ ଦୁର୍ଗା ମନ୍ଦିର ଆସିବା କଥା, କିନ୍ତୁ ଦୁର୍ଭାଗ୍ୟଗତ ମୁଁ ଆସିନଥିଲି। ଏ ବର୍ଷ ଯାହା ହଉ ଆସିଛି। ବହୁତ ଭଲ ଲାଗୁଛି କାମ କରିକି ଦୁର୍ଗା ମନ୍ଦିରରେ। ଆଉ ମୁଁ କହିବି ଦୁର୍ଗା ମନ୍ଦିର ଗୋଟେ ମତେ ମାଇଲେଜ ଦେଲା ଭଳି ଲାଗୁଛି, କାହିଁକିନା ନିଶ୍ଚିତ ଆଗକୁ କିଛି ଘଟିବ। ଆଉ ପର ମୁହୂର୍ତ୍ତରେ କଣ କଣ ହଉଛି, ଦର୍ଶକମାନେ ନିଶ୍ଚିତ ଦେଖିଲେ ଜାଣିପାରିବେ।
ଦେଖିବା ଅଭିନେତ୍ରୀ ଡଲି ଭୂୟାଁ ଟ୍ରାଜେଡି ତା ସହିତ ନନା କେମିତି ଚାଲିଛି ତାଙ୍କ ସହିତ?
ବହୁତ ଆମ ଟିମ୍ ୱାର୍କଟା ଭଲ। ଗୋଟେ ଦୁଃଖ ଲାଗେ, ଟିମ୍ ୱାର୍କଟା ବହୁତ ଭଲ। ଆଉ ସବୁ ପରେ ବି ଯୋଉ କଳାକାର ମାନେ ଅଛନ୍ତି ଏଠି ଆମ ଦୁର୍ଗା ମନ୍ଦିର କଳାକାର ଭିତରେ କହିବି, ବହୁତ ମଜାମସ୍ତି ଉପରେ ଚାଲିଛି ନାଟକ। ସେମିତି ଗୋଟେ ଜିନିଷ, ଗୋଟେ ସମସ୍ତଙ୍କ ମନ ମିଶିଲେ ହିଁ, ଜଣେ ଚାହିଁଲେ କେବେ ସିଏ ଛକା ପିଟି ପାରିବନି, ଟୋଟାଲ ଟିମ୍ ଚାହିଁଲେ ହିଁ ଯିବେ। ତ ସମସ୍ତେ ମିଶିକି କାମ କରୁଛୁ, କଣ ହବ ରେଜଲ୍ଟ ଦର୍ଶକମାନେ ନିଶ୍ଚିତ ମତାମତ ଦେବେ। ସେ କଣ କହିବ ଆଉ, ଜିନା ଗୋଟେ ଆର୍ଟିଷ୍ଟ ଆମ ଦୁର୍ଗା ମନ୍ଦିରରେ କାମ କରୁଛି, ଆଉ କଣ ମୁଁ ଅଛି, ଆଉ କଣ ଆମେ ଟିକେ ଡିଭାଇଡ ହେଇଯାଉଛୁ, ଚାଲିଛି ସବୁ। ସେ ଭଲ ଭଲ କମେଡି କରୁଛି, ବଢିଆ। ଯେତେବେଳେ ମୁଁ ଯାତ୍ରାକୁ ଆସିଥିଲି, ଯୋଉ ସମୟରେ ମୁଁ ଇନ୍ଦ୍ରଭୁବନରେ ଏଣ୍ଟ୍ରି କରିଥିଲି, ସେଇ ସମୟରେ ମୁଁ ଯାତ୍ରାକୁ ଦେଖିକି ଡରି ଯାଇଥିଲି, ସତ କଥା। ମାନେ ଯେତେବେଳେ ମୁଁ ଗୋଟାଏ ନାଟକ କରିଥିଲି, ଏମିତି ଝିଅକୁ ବାହା ହେବା ମନା, ସେ ନାଟକଟି ସେ ଯୋଉ ପାର୍ଟ ପଡିଥିଲା, ମତେ ବହୁତ ଡର ଲାଗିଥିଲା କେମିତି କରିବି। 3ଟା କ୍ୟାମ୍ପ କଲା ପରେ ତାପରେ ମୁଁ ଲୁଚିକି ପଳେଇ ଆସିଥିଲି ଦିନରେ, ମାନେ ପାଖାପାଖି ପାର୍ଟି ସମ୍ବଲପୁର ସାଇଡରେ ଥାଏ, ମୁଁ ଲୁଚିକି ପଳେଇ ଆସିଥିଲି। ଆମର ଯୋଉ ମୁଖ୍ୟ ପରିଚାଳକ ଥିଲେ ମନୋଜ ନାୟକ, ସେ ମତେ ବହୁତ ବୁଝାବୁଝି କଲା ପରେ ଯାତ୍ରାକୁ ନେଲେ। ଆଉ ଗୋଟେ ସିକ୍ରେଟ କଥା ହଉଛି, କହିବି?
ସେପଟେ।
କହିବି, ମଞ୍ଚ ଉପରେ ମୋ ପଞ୍ଜାବୀ ଖୋଲି ଯାଇଥିଲା, ସତରେ ସିରିୟସଲି ଖୋଲି ଯାଇଥିଲା। ସେ ଗୋଟେ ଟ୍ରାଉଜର ପଞ୍ଜାବୀ, ଗୋଟେ ବାହାଘର ସିନ୍ ଥିଲା, ମୁଁ ଭଉଣୀକି ବିଦା କରୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସାଙ୍ଗେ ସାଙ୍ଗେ ଚେଞ୍ଜ କରି ଯିବାକୁ ପଡିବ। ସେ ସମୟରେ ମୁଁ ଯାତ୍ରା ନୂଆ।
ଆଉ ଗୀତ ଭିତରେ, ଟାଇଟଲ ଗୀତ ଭିତରେ ଭଉଣୀ ଦୂରେଇ ଯାଉଛି, ଦୌଡ଼ିକି ଆସିକି ଯୋଉ ହଗ୍ କରିବା ସିନ୍ ଥିଲା, ସେ ଦୌଡ଼ିବା ଭିତରେ ମୋ ପଞ୍ଜାବୀଟା ଟେକି ହେଇଥିଲା, ତାଙ୍କ ଅଣ୍ଟା ପିଛରେ ଲାଗି ଯାଇଥିଲା ସେ ଯୋଉ ଫାସଟା। ତାପରେ ଭଉଣୀ ଯେତେବେଳେ ଦୂରେଇ ଦଉଛି, ସେ ସମୟରେ ଫାସଟା ଲାଗିକି ଖୋଲି ଯାଇଥିଲା। ଆଉ
ତାମାନେ ଭାଇ, ଅଶ୍ଳୀଳତା ଆପଣଙ୍କଠୁ ଷ୍ଟାର୍ଟ ହେଇଥିଲା?
ନାଇଁ, ଅଶ୍ଳୀଳ କଣ ପୁରା ଇଏ ସିଏ ନୁହଁ, ପୁଣି ଆଡଜଷ୍ଟ କରାଗଲା, ଖୋଲିଗଲା, ମୁଁ ଧରିଦେଲି, କଣ ହେଇଗଲା? ଯେହେତୁ ଜିନିଷ ଲାଇଭ୍ ହଉଛି ସବୁ, ଅଶ୍ଳୀଳତା ନୁହଁ। ଆଉ ସବୁ ଦର୍ଶକମାନଙ୍କୁ କହିବି, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଅନ୍ତୁନି ଆଜ୍ଞା। ଏଇଟା ହଉଛି ଓଡ଼ିଶା, ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଆମେ ବଜାୟ ରଖିବା। ଆମେ ଚାହିଁଲେ ହିଁ ଓଡ଼ିଶାର ସଂସ୍କୃତି ପରମ୍ପରା ବଜାୟ ରହିବା। ଆମେ ଯଦି ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା, ଆଚ୍ଛା କୁହନ୍ତୁ, ମୁଁ ଗୋଟେ କଥା କହିବି, ଆଜିକାଲି ଦୁନିଆରେ କିଏ ଭଲ ନ ପାଉଛି, କିଏ ଲଭ୍ ନ କରୁଛି, କିଏ ରୋମାନ୍ସ ନ କରୁଛି? କିନ୍ତୁ ଯୋଉଟା ଆଁ? ମୁଁ କରୁଛି, ମୁଁ ଡେଲି ରାତିରେ କରୁଛି। ହଁ, ଲଭ୍ କରୁଛି, ରୋମାନ୍ସ କରୁଛି, ଷ୍ଟେଜ ଉପରେ କରୁଛି, ଡେଲି ରାତିରେ କରୁଛି। ବାସ୍ତବ ଜୀବନ କଥା ଛାଡ, ମୁଁ ଡେଲି ରାତିରେ ହିଁ କରୁଛି। ତେଣୁ ସମସ୍ତେ କରୁଛନ୍ତି। ଆମେ ଏଟାକୁ ଚାରି କାନ୍ଥ ଭିତରେ ସୀମିତ ରହୁଛି କାହିଁକି ରହୁଛି? ଆମେ ଯଦି ପ୍ରଶ୍ରୟ ଦେବା, ଆମେ ଯୋଉଠି ବି ଯାତ୍ରା ପଡୁଛି, ଆମ ମା, ଭଉଣୀ, ପରିବାର, ସ୍ତ୍ରୀ ସମସ୍ତଙ୍କୁ ନେଇକି ଆମେ ବସିକି ଯାତ୍ରା ଦେଖୁଛନ୍ତି। ଆମେ ମାନେ କେମିତି ଏଇ ଅଶ୍ଳୀଳତାକୁ, ଆଜ୍ଞା ମୁଁ କହିବି, ଏଇ ଅଶ୍ଳୀଳତାକୁ ଆମେ ବିରୋଧ କରୁଥିଲୁ, ଆମ ଟିମ୍ ବିରୋଧ କରୁଥିଲା ଆଜିକି 3 ବର୍ଷ ପୂର୍ବରୁ। ସେତେବେଳେ ମୁଁ ବି ଗୋଟେ କଥା କହିଥିଲି ଯୋଉଟା ମୋ କଣ୍ଟ୍ରୋଭର୍ସିର ଶିକାର ହେଇଥିଲି, କିନ୍ତୁ ଦର୍ଶକମାନେ ମତେ ଭୁଲ ବୁଝିଲେ। ଯଦି ସେଇ ସମୟରେ ସମସ୍ତେ ଏକଜୁଟ ହେଇଥାନ୍ତେ, ଆଜି ଆଜ୍ଞା ଏତେ ବାଟରେ ପହଞ୍ଚି ନଥାନ୍ତା। ତ ସବୁ କିଛି ଡିପେଣ୍ଡ କରୁଛି ଦର୍ଶକମାନଙ୍କ ଉପରେ। ଆମେ ଦେଖୁଛନ୍ତି ବୋଲି ସେମାନେ ଆମକୁ ଦେଖାଉଛନ୍ତି। ଆମେ ଯଦି ଦେଖିବାନି, ସେମାନେ କାହିଁକି ଦେଖିବେ? ଆମେ ଯଦି ବିରୋଧ କରିବା, କାହିଁକି ଆମେ ବିରୋଧ ନ କରିବା କୁହନ୍ତୁ? ଏଇ ଫେର କଣ୍ଟ୍ରୋଭର୍ସି ଆଣିବ। ନା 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 ନା, ଅଶ୍ଳୀଳତା ପାଇଁ ମୁଁ ଦର୍ଶକମାନଙ୍କୁ ଦୋଷ ଦେବିନି। ସବୁରି ମୂଳରେ ଆମେ କଣ ବିରୋଧ କରୁନୁ? ଆମେ ବିରୋଧ କରୁଛୁ, କିନ୍ତୁ କଣ କରିବୁ? ଆମେ ଗୋଟେ କମିଟିରେ ବନ୍ଧା। ଆମେ ଯୋଉ ଜାଗା ଅନୁଷ୍ଠାନ ଆସୁଛି, ଗୋଟେ କମିଟି ଆମକୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦଉଛି, ସେଠି କମିଟି ଆମକୁ ହିଁ, ମାନେ ଆମେ ଯେତେବେଳେ ବିରୋଧ କରୁଛୁ, କମିଟି ହିଁ ଆମ ସହିତ ଆର୍ଗୁମେଣ୍ଟ କରୁଛି। ଆମେ କଣ କରିବୁ? ତ ସବୁ କିଛି ମୁଁ କହୁଛି, ଆମେ ଦର୍ଶକମାନଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ। ମୁଁ ଦର୍ଶକଙ୍କୁ ଦାୟୀ କରୁନି ଆଜ୍ଞା, ଦର୍ଶକମାନେ ନିଶ୍ଚିତ ସ୍ୱର ଉତ୍ତୋଳନ କରନ୍ତୁ ଆଜ୍ଞା। ଗୋଟେ ଚା କପ୍ 5 ଟଙ୍କା ଜାଗାରେ ଯଦି 7 ଟଙ୍କା ହଉଛି, ଆମେ କାହିଁକି ତାକୁ ପଚାରୁଛନ୍ତି ଆଜ୍ଞା, 7 ଟଙ୍କା କାହିଁକି, ସେଠି 5 ଟଙ୍କାରେ ମିଳୁଛି? ଏଇଠି ଆମେ 250 300 ଟଙ୍କା ଟିକେଟ ଦଉଛନ୍ତି, ଆମେ କାହିଁକି ପ୍ରଶ୍ନ ନ କରିପାରିବା? ପଇସା ଆପଣଙ୍କର, ଟିକେଟ ଆପଣଙ୍କର, ଯାତ୍ରା ଦର୍ଶକମାନଙ୍କ ପାଇଁ ଚାଲିଛି। ଦର୍ଶକମାନେ ଯୋଉଦିନ ମାନେ ଚିନ୍ତା କରିବେ, ଦର୍ଶକମାନେ ଯୋଉଦିନ ସଜାଗ ହେବେ, ତାହେଲେ ନିଶ୍ଚିତ ଯାତ୍ରା ଆଉ ଦି ପାଦ ଆଗକୁ ଯିବ, ଏଇ ଅଶ୍ଳୀଳତା ହିଁ ଉଡ଼ିଯିବ। ଏଇଟା ଗୋଟେ ଯାତ୍ରାକୁ ସ୍ୱତନ୍ତ୍ର ବ୍ଲେମ୍ କରିବାର ଗୋଟେ ମତେ ଲାଗୁଛି ଗୋଟେ ସିକ୍ରେଟ ଜିନିଷ ଚାଲିଛି ବୋଧେ, ଯୋଉଥିପାଇଁ ଆଜି ଏମିତି ସବୁ।
ତିନି ଚାରି ଜଣଙ୍କୁ ସିକ୍ରେଟ ଏମିତି କରିଦଉଛନ୍ତି ଏତେ ବଡ଼ ଅନୁଷ୍ଠାନକୁ ବ୍ଲେମ୍ କରିବା ପାଇଁ।
ଆଜ୍ଞା, କଣ କରିବା? ଗୋଟେ କଥା ହଉଛି, ସମସ୍ତଙ୍କର ମାନ ସମ୍ମାନ ଅଛି। ମାନ ସମ୍ମାନକୁ ଡରିକି ବି କିଛି ଚୁପ୍ ରହୁଛନ୍ତି, ସେମାନେ କିଛି ପାଟି ଫିଟେଇ ପାରୁନାହାନ୍ତି। ଗୋଟେ କଥା, ଯଦି ଆଇନଟା ସମସ୍ତଙ୍କ ପାଇଁ ସମାନ, ମୁଁ ଯଦି ଏଇକା ରାତାରାତି ମାନେ ଭାଇରାଲ ହବା ପାଇଁ କିଛି ନା କିଛି ଗୋଟେ ଇଏ କରିବି, କଣ ହବ? କିଛି ଲାଭ ହବନି। ଗୋଟେ ଜିନିଷ ମାନେ ନିଜ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ଆମେ ଯଦି ସେଟାକୁ ତା ଦ୍ୱାରା ହେଇଥିବା ଗୋଟେ ଜାଗା, ଗୋଟେ ହଉଛି ସମସ୍ତେ ଲିଫ୍ଟରେ ଯାଇକି ଉପରେ ପହଞ୍ଚି ଯାଉଛନ୍ତି, କିନ୍ତୁ ଯିଏ ସେଡ଼ିରେ ଯାଇକି ପହଞ୍ଚୁଛି, ୟା ତା ଭିତରେ ଫରକଟା ବହୁତ।
କଷ୍ଟର ମହତ୍ୱଟା ଜାଣିଛି।
ନିହାତି ଅଛି, ନାହିଁ କାହିଁକି? ସମସ୍ତ ପାଖରେ ଅଛି।
ଗୋଟେ ଭଲ ଡାଇଲଗ ଆପଣଙ୍କ ଚରିତ୍ର।
ଶେଷ ଡାଇଲଗ।
ଶେଷ ଡାଇଲଗ। ଏ ସେଠି ଆଉ ତୋ ପରିଚୟ କଣ ମୁଁ ସେ କଥା ଜାଣିନି, ରୁଚିକା ସହ ତୋ ସମ୍ପର୍କ କଣ ସେ କଥା ବି ମୁଁ ଜାଣିନି। ବାସ୍ ମୁଁ ଖାଲି ଏତିକି ଜାଣିଛି, ରୁଚିକା ମୋ ସାଙ୍ଗର ପ୍ରେମିକା। ଏ ସ୍ୱରା ସବୁ ସହିପାରେ, ହେଲେ ନାରୀ କି ଅସମ୍ମାନକୁ ବରଦାସ୍ତ କରିପାରେନି। ଦେଖ, ସେ ହଁ କହିଥାନ୍ତା, ତାକୁ ମୁଁ ତୋ ସାଙ୍ଗରେ ଛାଡ଼ିଥାନ୍ତି। ରୁଚିକା ନା କହିଛି ମାନେ ମତେ ବି ରୁଚିକାକୁ ମୁଁ ତୋ ସହ ଛାଡ଼ି ପାରିବିନି। ବସ୍।